ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ନିନିର ଜର ବି ଛାଡ଼ଲାନ, ଆଜି ପଢ଼ି ଯିବା ସେ ବାହାରୁଛେ। ଆଉ ଏଇଟା ଆଜି ବାର ହଉଛି ମଙ୍ଗଳବାର, ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ରୁ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆପଣମାନଙ୍କ କଥା ଲାଗୁଛେ ଏଇଟା ମର୍ଣ୍ଣିଂରୁ। ତ ଆଜିର ବ୍ଲଗ୍ କାଣା କାଣା ବନଉଛେ ଆଗକେ ଦେଖମା। ତ ଯେନ୍ମାନେ ନ୍ୟୁ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ବଟନ୍କେ ପ୍ରେସ୍ କରିଦେବେ। ଆପଣମାନଙ୍କର ସର୍ବପ୍ରଥମେ ସବୁ ନୋଟିଫିକେସନ୍ ଯିବା, ଯେନ୍ ଭିଡ଼ିଓ ବି ମୁଇଁ ଅପଲୋଡ଼ କରିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସବସ୍କ୍ରାଇବ୍ ଟିକେ କରିଦଉନ୍, ଆଉ ଯେନ୍ମାନେ ପୁରୁଣା ଅଛନ୍ ସମସ୍ତେ ଲାଇକ୍ ଟିକେ କରିଦଉନ୍। ମୁଇଁ କଲ୍ୟାଣୀ, ମୋର ଜ୍ୟୋତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ, ନୂଆ ପୁରୁଣା ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆଉ ଦିଲ୍ ସେ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ତ ଆଜି ହେଉଛି ମଙ୍ଗଳବାର, ମର୍ଣ୍ଣିଂ ଟାଇମ୍ରେ ଏଇଟା ବ୍ଲଗ୍ ଷ୍ଟାର୍ଟ କଲିନ। ତ ଦେଖମା ଆଜିର ରେସିପି ପତର କାଣା ହେଉଛି, କେତେ କେତେ ଦୂର କାଣା ବ୍ଲଗ୍ ବନେଇ ପାରୁଛେଁ। ତ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ନିନି ଜର୍ ଛାଡ଼ିଗଲାନ। ଆପଣମାନେ କିନି ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଆଶ୍ୱାସନା ଦେଲେ। ମୋର୍ ମନ ଖରାପ ଥିଲା, ନିନିକେ ଜର୍ ହଉଥିଲା ଯେ, ତ ଆପଣମାନେ କିନି ବହୁତ ବଢ଼ିଆ ଆଶ୍ୱାସନା ଦେଲେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କଲେ, ଭଗବାନଙ୍କୁ ଜଣାଲେ ନିନି ଜଲ୍ଦି ଭଲ୍ ହେଇଯିବା କହିକିରି। ତ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲା ଆଉ ଭଗବାନଙ୍କର ବି ଆଶୀର୍ବାଦ। ତ ନିନି ଭଲ୍ ହେଇଗଲାନ, ନିନି ଜର୍ ଛାଡ଼ିଗଲାନ, ନିନି ଆଜି ପଢ଼ି ଯିବା ଲାଗି ବାହାରୁଛେ। ତ ଦେଖମା ଆଜିର ବ୍ଲଗ୍ ଆଗକେ ଚାଲୁ କାଣା କାଣା ବନଉଛେ ଯେ। ଆଉ ଏଇଟା ରୋଡ଼ ସାଇଡ଼୍ରେ ଘର କିନି, ଗାଡ଼ି ମାନେ ଆଉଛେ, ଟିକେ ସାଉଣ୍ଡ ଆଉଥିବା, ଇଗ୍ନୋର କରିବେ। ତ ଦେଖମା ଆଜିର ବ୍ଲଗ୍। ସକାଳୁ ସକାଳୁ କିନି ଆମର ଘରକେ ବହୁତ ସାରା ପୁରା ମାଛ ପହଞ୍ଚି ଆସିଲାନ। ତ ଦେଖମା ଚାଲୁନ୍, କାଏଁ ମାଛ ଏ, କେନ୍ତା ମାଛ ଏ, କେତେ ପୁରା ବହୁତ ସାରା ମାଛ ଆସିଛେ। ତ କେନୁ ଆସିଛେ କାଣା, ମର୍ଣ୍ଣିଂରୁ ପୁରା ସକାଳୁ ସକାଳୁ ଏକା ମାଛ ପହଞ୍ଚି ଆସିଲାନ। ତ କେନୁ ଆଇଛେ କାଣା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ତ ଫୁଲ୍ ୱାଚ୍ କରିକି ଦେଖୁନ୍, ଆଉ ମୁଇଁ ଆଗକେ କାଣା କାଣା କରୁଛେ ଯେ ଭିଡ଼ିଓ ଦେଖୁନ୍, ଜାଣିପାରିବେ। ଫୁଲ୍ ୱାଚ୍ କରିକି ଟିକେ ଦେଖିବେ, ସପୋର୍ଟ ଟିକେ କରୁନ୍। ତ ଠିକ୍ ଅଛେ, ଦେଖମା ଚାଲୁନ୍ ଭିଡ଼ିଓ। ଇଟା ଦେଖୁନ୍, ଆମର୍ ମାମା ରେଡ଼ି ହେଇଗଲେନ ମାଛ କାଟବାର୍ ଲାଗି। ତ ଏଇଟା ମାଛର କାତି ଅଲଗଉଛନ୍। ଆର୍ ବହୁତ ଇଟା କିନି ବହୁତଟେ ମାଛ ଆସିଛି ସକାଲୁ ସକାଲୁ। ଆମର୍ ଗାଁରେ କିନି ମୋର୍ ମାମୁଁ ଘର୍, ମୋର୍ ମାମୁଁର ପୁଅ ମାଛ ମାରି ଯାଇଥିଲା। ତ ଆଜି ସେ କିନି 30-40 କେଜି ମାଛ ମାରିକିରି ଆଣିଛେ। ତ ଏଇଟା କିନି ସକାଲୁ ସକାଲୁ ଆମର୍ ନିକେ ମାଛ ଆସିଗଲାନ। ତ ବହୁତ ସାରା ମାଛ ପୁରା ଦେଖୁନ୍, 30-40 କେଜି ବେଲେ ପୁରା ବହୁତଟି ମାଛ, ପୁରା ବଡ଼ ବଡ଼ ମାଛ ପୁରା। ତ ଏଇଟା ଆମେ କିନି ଶ୍ରାବଣ ମାସରେ ବି ଆମର୍ ଘରେ ଖାଏସନ୍। ତ ଖାଲି ସୋମବାରକେ ଆଉ ସଂକ୍ରାନ୍ତିକେ ଛାଡ଼ିଦେଲେ, ଶ୍ରାବଣ ମାସର କଥା କହୁଛେଁ, ବାକି ମାସେ ଯେନ୍ ଯେନ୍ ତାର୍ ମାନେ ବାର ମାନେ କେତେଟା ମାନିକିରି ଏନ୍ତା ଖାଏସୁଁ। ତ ଶ୍ରାବଣ ମାସେ ସୋମବାର ଆଉ ସଂକ୍ରାନ୍ତିକେ ନି ଖାଉ, ବାକି ବାରରେ ଖାଏସୁଁ। ତ ଆଜି ମଙ୍ଗଳବାର, ଏଇଟା ସକାଳୁ ସକାଳୁ ମାଛ ପହଞ୍ଚିଗଲା। ତ ମାମା ଏଇଟା ଧୁଆ ଧୁଇରେ ଲାଗି ପଡ଼ିଛନ୍। ଦେଖୁନ୍, କାତି ଛଡ଼ଉଛନ୍, ତାପରେ ଏଇଟା କାଟିବି, କଟାକୁଟି କରିକି। ଏଇଟା ମାଛରେ କିନି ବହୁତ ପୁରା ମେହନତ ଲାଗ୍ସି। ତ ମାମା ଏଇଟା କରୁଛନ୍ ସଫା ରଫା, ଦେଖୁନ୍। ତ ସିଆଡ଼େ ଆଜ୍ଞା ବି ବଇଛନ୍, ଟିକେ କାଟି କୁଟା ଲାଗୁଛନ୍ ଆଜ୍ଞା ବି। ଆଉ ତାପରେ ଏଇଟା କାଣା କାଣା ରନ୍ଧା ବଢ଼ା କାଣା କାଣା କର୍ମି ଆଗ୍କେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା କାଟୁଛନ୍ ସବୁ, ଆଗରୁ ତାର ସେ ପଏଙ୍କ ମାନେ କାଟି ଦଉଛନ୍, ତାପରେ ମାଛକେ କାଟିବେ ଆଉ କାତି ଛଡ଼ଉଛନ୍ ଏଇଟା। ତ ପନଖିରେ କିନି କାତି ଭଲସେ ନି ଛାଡ଼ୁଥାଇ, ତ ମୁଇଁ ଏଇଟା ଚକୁ ଗୁଟେ ଦେଲି, ଚକୁରେ କିନି ବଢ଼ିଆ କାତି ଛାଡ଼ସି। ତ ମାମା ପଛେ ଏଟା ଚକୁରେ ଫେରି ସବୁ କାତି ଛଡ଼ାଲେ। ଚକୁ କହୁଛେଁ, ଆପଣମାନେ ଛୁରୀ କାଣା କହେସନ୍।
ଦେଲି। ତ ଏଟା ହେଥିରେ ଛଡ଼ାଲେ ଆଉ ଏଇଟା କଟାକୁଟି କରୁଛନ୍। ଆଉ କିନି ଏଇଟା ଦେଖୁନ୍, ପୁରା ମାଛ ମାନଙ୍କର ଅଣ୍ଡା ନିକେଁ ପୁରା ଥାଲିଟେ ବାହାରିଛି। ଆଉ ଏଇଟା କାଟିଛନ୍ ମାଛ ମାନେ, କାଟିକିରି ଗଦେଇଛନ୍ ବସ୍ତାରେ ଏଇଟା। ଆଉ ଏଟା ମାଛର ଅଣ୍ଡା। ମାଛି ବୁଲୁଛନ୍ ତ ମୁଇଁ ପାଖେ ବସିକିରି ଧୁକୁଥିଲି, ଏଟା ମାଛି ବସୁଛନ୍ କହିକିରି। ଏଇଟା ଦେଖୁନ୍, ମାଛର ଅଣ୍ଡା କିନି କଲର୍ ଗୋଟେ ଅଲଗା ଅଛି, ଆଉ କିନି ଏଟା ଭାଜି ହେଇଗଲେ ଗୋଟେ ଅଲଗା କଲର୍ ଆସିଯାସି। ତ ଆପଣମାନଙ୍କୁ କାହା କାହାକେ ମାଛ ଅଣ୍ଡା ଭଲ ଲାଗ୍ସି, କମେଣ୍ଟ କରିବେ। ଆଉ ଏଇଟା ଦେଖୁନ୍, ମୁଇଁ ନିଆଁ ଜାଲିକିରି କିନି କଡ଼େଇରେ ତେଲ ବସେଇକିରି ଏଇଟା ମାଛକେ ଛାଣୁଛେଁ। ଛାଣିଦେଲେ ଭଲ୍ ହେସି। ତ ଏଇଟା ସବୁ ମାଛକେ ଛାଣିଦେମି। ଦେଖୁନ୍, ଏଇଟା ଅଧା ଛାଣିଛେଁ ଆଉ ଅଧା ଏଟା କଡ଼େଇରେ ପକେଇଛେଁ, ଅଧା ଏଇଟା ଅଛେ। ତ ସବୁ ମାଛକେ ମୁଇଁ ଛାଣି ନଉଛେଁ। ଖାଇସନ୍ ପିଲେ। ଦେଖୁନ୍, ଏଇଟା ମୁଇଁ ମଛଲି ଅଣ୍ଡା ଭାଜୁଛେଁ, ମାଛର ଅଣ୍ଡା କେତେରେ ଦେଖୁନ୍, ପୁରା କଢ଼େଇଟେ ହେଇଛେ। ତ ଏଇଟାକେ ମୁଇଁ ତେଲ ଦେଇଦେଲି ଆଉ ତେଲରେ ହଳଦୀ ଟିକେ ପକେଇ ଦେଇକିରି ମଛଲି ଅଣ୍ଡାକେ ଦେଇ ଦେଇଛେଁ ଆଉ ନୁନ୍ ବି ଦେଇ ଦେଇଛେଁ, କଞ୍ଚା ମିର୍ଚା ଟିକେ ବି ଦେଇଛେଁ ଏଇଟା। ତାପରେ ଏଇଠି ମସଲା ଗୁଣ୍ଡ ମାନେ ଦେମା। ବଟା ମସଲା ଦେଲେ ବି ହେସି ଆଉ ଗୁଣ୍ଡ ଦେଲେ ବି ହେସି। ତ ମୁଇଁ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ। ଏଇଟା କିନି ମୁଇଁ ନୁନ୍ ହଳଦୀ ଦେଇ ଦେଇଛେଁ, ମିର୍ଚା ବି ଦେଇ ଦେଇଛେଁ। ତ ଏଇଟା ମିର୍ଚା ପାଉଡ଼ର ଟିକେ ଦେଇଛେଁ, ଚିଲି ପାଉଡ଼ର। ଆଉ ଟାଇଗର ମସଲା ଟିକେ, ବଟା ମସଲା ଦେଲେ ବି ହେସି। ତ ବଟା ମସଲା ମୁଇଁ ନି ଦେବା, ଗୁଣ୍ଡ ମସଲା ଟିକେ ଦେଇ ଦଉଛେଁ। ଆଉ ଏଇଟାକେ ଭାଜି ନେମା। ଦେଖ, କେଡ଼େ ସୁନ୍ଦର ଦିଶେ। କାହା କାହାକେ ମଛଲି ଅଣ୍ଡା ଭଲ୍ ଲାଗ୍ସି, ମାଛ ଅଣ୍ଡାଟା, କମେଣ୍ଟରେ ଜଣାବେ। କିଏ କିଏ ଖାଏସନ୍ ମାଛ ଅଣ୍ଡା, କମେଣ୍ଟରେ ଜଣାବେ। ମୋତେ ତ କିନି ବହୁତ ଭଲ୍ ଲାଗ୍ସି ମାଛ ଅଣ୍ଡା। ଏଇଟା ଭାଜୁଛେଁ। ପୁରା ବହୁଟେ ମାଛ ତ ବେଶୀ ଅଣ୍ଡା ବାହାରିଥିଲା। ଆଉ ଇହାଦେ ଅଣ୍ଡା ମାନେ ବାହାରସି ଅଷାଢ଼ ଶ୍ରାବଣ ମାସେ। ତ ପୁରା ବହୁଟେ ଅଣ୍ଡା ବାହାରିଥିଲା। ଦେଖୁନ୍, କେତେଟେ ପୁରା କଢ଼େଇଟେ ଫୁଲ୍ ହେଇଯାଇଛେ। ଆଉ କେତେ ସୁନ୍ଦର ଲାଗୁଛେ, ଖାଇଲେ ବି ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ଜଣାବେ। ଆଉ ମାଛ ବି ମୋର୍ ଛାନବାର୍ ସବୁ ସରିଗଲାନ, ଛାଣିଦେଲି ସବୁ। ତ ବେଶୀ ମାଛ ହେଇଯିବା, ମାଛକେ ଅଧା ରାନ୍ଧମୁ, ଅଧାକେ ରଖିଦେଇଥିମୁ ଫ୍ରିଜରେ। ମୁଡ଼୍ ଯେତ ରାନ୍ଧିଦେମୁ ଆଉ ବାକି ମାଛଟା ଫ୍ରିଜରେ ରଖିଦେଇଥିମୁ। ଘାଏକେ ତ ହେତ୍କି ଟିକେ ଖାଇନି ହୁଏ, ବେଶୀ ଟିକେ ମାଛ। ତ ସବୁ ଛାଣି ଦେଇ ସାରିଲିନ ତେଲରେ। ଆଉ ଏଇଟା ଲାଷ୍ଟକେ ମାଛ ଅଣ୍ଡା ଭାଜୁଛେଁ। ତ ଏଇଟା ହେଇଗଲାନ, ଭାଜି ରେଡ଼ି ହେଇଗଲାନ। ତ ମୁଇଁ କଢ଼େଇକେ ଓହ୍ଲେଇ ଦେମି, ଏଇଟା ହେଇଗଲାନ। ଆଉ ତାପରେ ମାଛ ତୁନ୍ ବି ରାନ୍ଧବାର୍ ଅଛି। ଆଉ ମାଛ ଅଣ୍ଡାଟା କିନି ଯେତେ ବି ଥିବା କିନି ଭାଜି ଦେଲେ ଫୁଲି କରି କିନି ଆହୁରି ବେଶୀ ହେଇଯାଏସି। ତ ଏଇଟା ଦେଖୁନ୍, ପୁରା ଫୁଲି ଗଲାନ, ଫୁଲି ଫୁଲି ଗଲାନ ଆଉ ବେଶୀ ହେଇଗଲାନ। ଏଇଟା ପୁରା କଢ଼େଇ ଫୁଲ୍ ହେଇଗଲାନ, ଦେଖିପାରୁଥିବେ, ବଡ଼ କଢ଼େଇଟେ। ତ କଢ଼େଇକେ ଏଇଟା ଦେଖୁନ୍, ମଛଲି ତୁନ୍ ବି ରେଡ଼ି ହେଇଗଲାନ। ତ ଏଇଟା ବସିଛେ, ଫୁଟୁଛେ। ଅଧା ରଖିଦେଇଛୁଁ ଆଉ ଅଧା ଏଇଟା କମ୍ ରାନ୍ଧିଛୁଁ, ବେଶୀ ଅଛେ, ରଖା ହେଇଛେ। ତ ହେତେ ଟିକେ ଖାଇନି ହୁଏ, ତ ଅଧା ଏଟା ରଖିଦେଇଛୁଁ ଆଉ ଏଇଟା ଥୋଡ଼େ ରାନ୍ଧୁଛୁଁ।
ତ ଆଜିର ରେସିପି କେନ୍ତା ଲାଗଲା କମେଣ୍ଟରେ ଜଣାବେ ନିଶ୍ଚୟ। ପୁରା ରେସିପି ତ ନି ଦେଖେଇନ, ଆଗରୁ ତ ମାଛର ରେସିପି ବହୁତ ଦେଇଛେଁ। ତ ଭାବିଲି ସେଇ ରେସିପି କେତେ ଦେମି ବୋଲି, ତ ରାନ୍ଧଲା ବେଲେ ଆପଣମାନଙ୍କୁ ଭିଡ଼ିଓ ନି ଦେଖେଇନ। ତ ଜଷ୍ଟ ଏଇଟା ଖାଲି ଟିକେ ଫୁଟୁଛେ ଆଉ ଟିକେ ଏଇଟା ଭିଡ଼ିଓ ବନେଇଛେଁ। ଆଉ ମାଛ କାଟିଲା ବେଲେ ତ ଦେଖେଇଛେଁ ଆପଣମାନଙ୍କୁ, ବହୁତଟେ ମାଛ, ବହୁତ ସାରା ମାଛ। ତ ଏଇଟା ସେଥିର୍ ଭିତରୁ ଗୁଡ଼ାଦୁ ମୁଡ଼ୁ ମୁଡ଼ା ମୁଡ଼ୁ ତାମାନେ ରାନ୍ଧୁଛୁ ଆଉ ବାକି ରଖିଦେଇଛୁଁ ଫ୍ରିଜରେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ ନିଶ୍ଚୟ। ତ ଆପଣମାନେ ଆଜିର ରେସିପି ଦେଖିଲେ, ଆଜିର ପୁରା ବ୍ଲଗ୍ଟା ଦେଖିଲେ, ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ ନିଶ୍ଚୟ। ଆଉ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ, ଆଉ କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିକିରି ଆଗ୍ରହ ଲାଗୁଛି ଆଗକେ ଭିଡ଼ିଓ ବନାବାର୍ ଲାଗି। ତ କମେଣ୍ଟ ନିଶ୍ଚୟ କରିବେ ଆଉ ଭଲ ଭଲ କମେଣ୍ଟ କରିବେ। ତ ଆଜିର ରେସିପିଟା କେନ୍ତା ଲାଗଲା କହିବେ, ଭିଡ଼ିଓ ତ ଦେଖିଲେ, ଆଉ କାଣା କହିମି। ତ ନେକ୍ସଟ ଭିଡ଼ିଓ କାଲି ଆଣିକିରି ଆସିମି, ଫ୍ରେଶ୍ ଭିଡ଼ିଓ। ତ କାଲି ଦେଖା ହେମା, ରହିଲି, ବାଏ ବାଏ।